ସାଙ୍ଗମାନେ ଦେଖନ୍ତୁ, ଶୀତଦିନିଆ ଫୁଲ ଗଛ ମୁଁ କିଛି କିଣିକିରି ଆଣିକି ଲଗେଇଥିଲି। ବର୍ତ୍ତମାନ ସେଇଟା ପୁରା ଫୁଲର ସମ୍ଭାରରେ ପୁରା ଭର୍ତ୍ତି ହେଇଯାଇଛି। କେତେ ସୁନ୍ଦର ସବୁ ବିଭିନ୍ନ ରଙ୍ଗର ଫୁଲ ଗୁଡ଼ିକ। ଏ ଫୁଲ ଗୁଡ଼ିକର ନାଁ ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ନାଁ ଠିକ୍ସେ ଜାଣିନଥିଲି, କିନ୍ତୁ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଉଥିଲା ବୋଲି ମୁଁ କିଣିକିରି ଆଣିଥିଲି। ବର୍ତ୍ତମାନ ମୋତେ ଲାଗୁଛି ମୋ ପରିଶ୍ରମର ଫଳ ମିଳିଛି। ସବୁ ଗଛ ଗୁଡ଼ାକରେ ପୁରା ଭର୍ତ୍ତି ଭର୍ତ୍ତି ଫୁଲ ହେଇକିରି ରହିଛି। ମନ ଦୁଃଖ ହେଉଛି ଭାବିକିରି, କାହିଁକିନା ଖରା ସିଜନ୍ ଆସିଲାଣି, ଏ ଫୁଲ ଗୁଡ଼ିକ ଆଉ ଫୁଟିବନି। ଏଗୁଡ଼ା କେବଳ ଶୀତ ଦିନିଆ ହିଁ ଫୁଲ। କିନ୍ତୁ ଦେଖିଲେ ହିଁ ମନ ଭରି ଯାଉଛି। ସେଥିପାଇଁ ମୁଁ ସବୁଦିନ ଫଟୋ ଆଉ ଭିଡ଼ିଓ ଯେଉଁ ଯେଉଁ ନୂଆ ଫୁଲ ଫୁଟୁଛି ତା'ର ଉଠେଇକିରି ରଖୁଛି। କିନ୍ତୁ ଆଉ ଅଳ୍ପ ଦିନ ପରେ ତ ଆଉ ଫୁଲ ଆସିବନି। ଆଉ କ'ଣ କରିବା, ଏ ତ ପ୍ରକୃତିର ନିୟମ, ଆମେ କିଛି କରିପାରିବାନି। ଆଉ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ ଫୁଲ ବି ଫୁଟୁଛି। ଏଇ ଫୁଲ ଗୁଡ଼ିକ ହେଇ ମଉଳି ଆସିଲାଣି ଏବେ, ଯେଉଁଟାକୁ ମୁଁ ଫୋକସ୍ କରିଛି। ଆଉ ଦେଖିଲେ ମନ ଦୁଃଖ ଲାଗୁଛି, ହେଲେ ଛିଡ଼େଇବାକୁ ମଧ୍ୟ ଇଚ୍ଛା ହେଉନାହିଁ।